ଭଦ୍ରକ ସହରାଞ୍ଚଳ ଥାନା ବରାଳ ପୋଖରୀ ଗ୍ରାମର ମାନସ ସେଠୀଙ୍କ ଘରେ ଅଗ୍ନିକାଣ୍ଡ।
ଦୁଇ ବଖରା ଘର ସମେତ ଲକ୍ଷାଧିକ ଟଙ୍କାର ଆସବାବପତ୍ର ଓ ନଗଦ 5 ଲକ୍ଷ ଟଙ୍କା ପୋଡ଼ି ପାଉଁଶ ହୋଇଛି।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ନିଆଁ ଲଗାଯାଇଥିବା ଅଭିଯୋଗ। ସହରାଞ୍ଚଳ ପୋଲିସ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଜାରି ରଖିଛି।
ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ସାଇ ମନ୍ଦିର ନିକଟରେ ସଡ଼କ ଦୁର୍ଘଟଣା। ବାଇକ୍ ଆରୋହୀ ଯାଜପୁରରୁ ଭଦ୍ରକ ଅଭିମୁଖେ ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି।
ସାଇ ମନ୍ଦିର ନିକଟରେ ଭାରସାମ୍ୟ ହରାଇ ଟ୍ରକକୁ ପଛପଟୁ ଧକ୍କା ଦେବାରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିଲା।
ଅନ୍ୟ ଜଣେ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମୃତ ବ୍ୟକ୍ତି ଯାଜପୁର ବନ୍ଧଡ଼ିଆର ସୁବାଶିଷ ନାୟକ ଓ ଗୁରୁତର ବ୍ୟକ୍ତି ତିହିଡ଼ି ଅଞ୍ଚଳର ରାଜେଶ ସାହୁ।
ଭଦ୍ରକ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ପାହାଡ଼ପୁର, ଦେହୁଡ଼ିଆ ନନ୍ଦପୁର, ସୋଧ, ଦୋବଲପୁର ଓ ଧାମନଗର ବଜାର ଅଞ୍ଚଳରେ ଚଢ଼ାଉ କରାଯାଇଛି।
25 ଲିଟରରୁ ଅଧିକ ମଦ ଜବତ ସହ ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି।
ଅଭିଯୁକ୍ତମାନେ ହେଲେ ପାହାଡ଼ପୁରର ଜୟନ୍ତୀ ପୃଷ୍ଟି, ଦେହୁଡ଼ିଆ ନନ୍ଦପୁରର ଭୀମସେନ ପତି, ସୋଧ ଗାଁର ପ୍ରତାପ କୁମାର ପତି। ମଦର ଆନୁମାନିକ ମୂଲ୍ୟ 30,000 ଟଙ୍କାରୁ ଅଧିକ ହେବ।
ଧାମନଗର ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରହ୍ଲାଦ ସାମଲ ଓ ଷ୍ଟାଫ୍ମାନଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଏହି ଚଢ଼ାଉ କରିଥିଲା।
ବାସୁଦେବପୁର ବ୍ଲକ କପାଗଡ଼ିଆ ଛକ ହେମଲତା ପେଟ୍ରୋଲ ପମ୍ପ ନିକଟରେ ବାଇକ୍ରୁ ଖସିପଡ଼ି ମହିଳା ଗୁରୁତର।
ଗୁରୁତର ମହିଳା ଜଣକ ସୁଗା ପଞ୍ଚାୟତର ଡଗରପାଟଣା ଗାଁର। ରକ୍ତ ଜୁଡୁବୁଡୁ ତାଙ୍କୁ ଉଦ୍ଧାର କରିଥିଲେ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ।
ଗୁରୁତର ମହିଳାଙ୍କୁ ନିଜ ଗାଡ଼ିରେ ନେଇ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ପୂର୍ବତନ ବିଧାୟକ।
କୁଡୁମୁଲ ଗୁମ୍ବାସ୍ଥିତ କଲ୍ୟାଣ ମଣ୍ଡପ ନିକଟରେ ଅଲ୍ଟାକ୍ ସିମେଣ୍ଟ ତରଫରୁ ରାଜମିସ୍ତ୍ରୀମାନଙ୍କ ପାଇଁ ଦିନିକିଆ ତାଲିମ ଶିବିର ଅନୁଷ୍ଠିତ ହୋଇଛି।
ଏହି ଶିବିରରେ ଅଲ୍ଟ୍ରାଟେକ୍ ଜୟପୁର ଟେକ୍ନିକାଲ ମ୍ୟାନେଜର ଲଳିତ ଦାସ ଉପସ୍ଥିତ ରହି ତାଲିମ ଦେଇଥିଲେ।
ଏହି କାର୍ଯ୍ୟକ୍ରମରେ ମାଲକାନଗିରି ଜିଲ୍ଲାର ବହୁ ରାଜମିସ୍ତ୍ରୀ ଉପସ୍ଥିତ ଥିଲେ।
ମାଲକାନଗିରି ଜିଲ୍ଲା ସୀମାନ୍ତରେ ପୁଣି ମାଓବାଦୀଙ୍କ ହିଂସାକାଣ୍ଡ ଦେଖିବାକୁ ମିଳିଛି।
ରାସ୍ତା କାମରେ ନିୟୋଜିତ ଥିବା 7ଟି ଗାଡ଼ିକୁ ଜାଳିବା ସହ ରାସ୍ତା କାମ ବନ୍ଦ କରିବାକୁ ଧମକ ଦେଇଛନ୍ତି ମାଓବାଦୀ।
ମାଲକାନଗିରି ଜିଲ୍ଲା ସଦର ବ୍ଲକ ସେରପାଲି ପଞ୍ଚାୟତରେ ଛାତ୍ରଛାତ୍ରୀଙ୍କ କୋଭିଡ ଟେଷ୍ଟ କରାଯାଇଛି।
ବୀର ଲକ୍ଷଣ ଉଚ୍ଚ ବିଦ୍ୟାଳୟର ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କୋଭିଡ ଟେଷ୍ଟ କରାଯାଇଛି। ଏଭଳି ପଦକ୍ଷେପକୁ ସ୍ୱାଗତ କରାଯାଇଛି।
ବାଲେଶ୍ୱର ଜିଲ୍ଲା ଜୁରିଆପାଟଣା ଗାଁର ଧୀରେନ୍ଦ୍ର ମଲ୍ଲିକ ଦୀର୍ଘଦିନ ହେଲା କିଡନୀ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ଅଛନ୍ତି।
ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନଥିବା ବେଳେ ସହାୟତାର ହାତ ବଢ଼ାଇଛନ୍ତି ଇଞ୍ଜିନିୟର ଅମୂଲ୍ୟ ଜେନା।
ଏକ ଟିମ୍ ଯାଇ ଧୀରେନ୍ଦ୍ରଙ୍କ ପରିବାରକୁ ଆର୍ଥିକ ସହାୟତା ସହ 15 ଦିନର ରାସନ ସାମଗ୍ରୀ ଯୋଗାଇ ଦେଇଛନ୍ତି।
ଆସନ୍ତା ଦିନରେ ଉନ୍ନତ ଚିକିତ୍ସା କ୍ଷେତ୍ରରେ ମଧ୍ୟ ସହାୟତା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅମୂଲ୍ୟ ଜେନା।
ନୀଳଗିରି ଥାନା ଗୋବିନ୍ଦପୁର ଗାଁର ମନୋରଞ୍ଜନ ମହାନ୍ନାଙ୍କ ଅଷ୍ଟମ ଶ୍ରେଣୀର ପୁଅ ସତ୍ୟବ୍ରତ ଆତ୍ମହତ୍ୟା କରିଛନ୍ତି।
ବାପା ୱାର୍ଡ ମେମ୍ବର ପାଇଁ ପ୍ରାର୍ଥୀ ହୋଇଥିବା ବେଳେ ନିର୍ବାଚନରେ ବ୍ୟସ୍ତ ଥିଲେ। 2 ଦିନ ହେଲା ପୁଅ ବିରିୟାନୀ ଖାଇବାକୁ ଜିଦ୍ ଧରିଥିଲା।
ନିର୍ବାଚନରେ ବ୍ୟସ୍ତ ରହି ବାପା ବିରିୟାନୀ ଆଣିନଥିଲେ। ଏଥିରେ କ୍ରୋଧିତ ହୋଇ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଛି ପୁଅ।
ଏ ଘଟଣା ପରେ ପରିବାର ଲୋକଙ୍କୁ ଭେଟିଥିଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ।
ସୋର ଅଞ୍ଚଳରୁ ୟୁକ୍ରେନକୁ ଡାକ୍ତରୀ ପାଠ ପଢ଼ିବାକୁ ଯାଇ ଫସି ରହିଛନ୍ତି ଓଡ଼ିଆ ଛାତ୍ରଛାତ୍ରୀ।
ଜଡ଼ିଦା ପଞ୍ଚାୟତ ବାଘୁଆ ଗାଁର ରତ୍ନାକର ମୁଦୁଲିଙ୍କ ପୁଅ ହିତାଂଶୁ ଶେଖର ମୁଦୁଲି ଶେଷ ବର୍ଷର ଡାକ୍ତରୀ ଛାତ୍ର ଥିବା ବେଳେ ଏବେ ସେ ଫସି ରହିଛନ୍ତି।
ଏବେ ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଲାଗିଥିବାରୁ ଚିନ୍ତାରେ ପରିବାର। ଫ୍ଲାଇଟ୍ ବାତିଲ ପରେ ଏବେ ଫସି ରହିଛନ୍ତି ଛାତ୍ର।
ଫସି ରହିଥିବା ଛାତ୍ରମାନଙ୍କୁ ତୁରନ୍ତ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ଅଭିଭାବକ।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପୁରୁମୁଣ୍ଡାଠାରୁ ନରଣପୁର ଭିଆଇପି ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି।
ଢେଙ୍କିକୋଟ ପଟ୍ଟାପଡ଼ା ମୁଖ୍ୟ ରାସ୍ତା ବ୍ୟବହୃତ ରାସ୍ତା ଆଜି ପର୍ଯ୍ୟନ୍ତ ପକ୍କା ହୋଇନି। ଦୀର୍ଘଦିନ ହେଲା କଚ୍ଚା ରାସ୍ତାରେ ଅବହେଳିତ ହୋଇ ପଡ଼ି ରହିଛି।
ରାସ୍ତାର ଅଧିକାଂଶ ସ୍ଥାନରେ ବଡ଼ ବଡ଼ ଖାଲ ହୋଇଯାଇଥିବା କାରଣରୁ ଯାତାୟାତ କଷ୍ଟକର ହୋଇପଡ଼ିଥିଲା। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି।
ଆନନ୍ଦପୁର ସ୍ଥିତ ଝାଡ଼େଶ୍ୱର ମନ୍ଦିରରେ 55ତମ ବିଶ୍ୱଶାନ୍ତି ଯଜ୍ଞ ଅନୁଷ୍ଠିତ ହୋଇଛି।
3 ଦିନ ଧରି ଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ପ୍ରତି ସନ୍ଧ୍ୟାରେ ହରିନାମ ସହ ପ୍ରବଚନ କରାଯାଇଥିଲା।
ଶେଷ ଦିନ ପୂର୍ଣ୍ଣାହୁତିରେ ବହୁ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ସବୁ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର ମୁଖ୍ୟ ରାସ୍ତାରେ ଏବେ ବେଆଇନ ପାର୍କିଂ ଦିନକୁ ଦିନ ବଢ଼ିବାରେ ଲାଗିଛି।
ମୁଖ୍ୟ ରାସ୍ତାରେ ଦୁଇ ପାର୍ଶ୍ୱରେ ଫୁଟପାଥ ଦୋକାନ ଥିବାରୁ ରାସ୍ତା ସବୁବେଳେ ଜାମ୍ ରହୁଛି। ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ବି ବାଧାପ୍ରାପ୍ତ ହେଉଛି।
ବଡ଼ବିଲର ହରିଓମ ଭବନ ନିକଟରୁ କିରିବୁରୁ ଛକ ଯାଏଁ ରାସ୍ତାରେ ଗାଡ଼ି ରଖି ମରାମତି କରୁଥିବା ଯୋଗୁଁ ଏଭଳି ସମସ୍ୟା ଦେଖାଦେଇଛି।
ପାରାଦୀପ ଉପଖଣ୍ଡ ହାଣ୍ଡିଆ ଗାଁ ସୀମାକୁ ଲାଗି ରହିଛି ଆର୍ସେଲର Mittal Nippon Steel India company.
କମ୍ପାନୀର ପାଇପଲାଇନ୍ ଓ ମାଟି ପକା କାମ ହେଉଥିବା ବେଳେ ଏହାକୁ ତୀବ୍ର ବିରୋଧ କରି କାର୍ଯ୍ୟ ବନ୍ଦ କରାଯାଇଥିବା ଜଣାପଡ଼ିଛି।
2009ରୁ ହାଣ୍ଡିଆର 300ରୁ ଉର୍ଦ୍ଧ୍ୱ ଏକର ଜମିକୁ ଏସ୍ଆର କମ୍ପାନୀ ଅଧିଗ୍ରହଣ କରି ନିଯୁକ୍ତି ଓ ଠିକା କାମ ଦେବାରେ ପ୍ରତିଶ୍ରୁତି ଦେଇଥିଲେ।
ଏଯାଏଁ ପ୍ରତିଶ୍ରୁତି ପାଳନ ହୋଇନଥିବାରୁ କମ୍ପାନୀ କାମକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ।
ଟିପିଡବ୍ଲ୍ୟୁଓଓଏଲ୍ର ଦାଦାଗିରି, ବିଜୁଳି ଦରରେ ଅହେତୁକ ବୃଦ୍ଧି ଆଦି ପ୍ରତିବାଦ କରି ଝାରସୁଗୁଡ଼ା ବିଦ୍ୟୁତ୍ ଅଫିସ ଘେରାଉ କରାଯାଇଛି।
ୱେସ୍କୋଠାରୁ ଟାଟା ପାୱାର ପାଖକୁ କ୍ଷମତା ଯିବା ପରେ ନୂତନ କନେକ୍ସନ ପାଇଁ ଅତ୍ୟଧିକ ଟଙ୍କା ଦାବି କରାଯାଉଛି।
କୋଭିଡ ବେଳେ ଗରିବଙ୍କୁ ହଇରାଣ କରିବା ନେଇ ଟିପିଡବ୍ଲ୍ୟୁଓଓଏଲ୍ ଅଫିସ ଘେରାଉ କରିଛନ୍ତି ଝାରସୁଗୁଡ଼ା ନାଗରିକ ମଞ୍ଚ।
ଝାରସୁଗୁଡ଼ା ବେଲପାହାଡ଼ଠାରେ ନବ ଦାସଙ୍କର ନେତୃତ୍ୱରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ସମ୍ମିଳନୀରେ ଯୋଗ ଦେବାକୁ ଯାଉଥିବା ବେଳେ ବିଜେଡି ଓ ବିଜେପି କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ଦେଖିବାକୁ ମିଳିଥିଲା।
ଉଭୟ ଦଳ କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ଘଟଣାରେ ଭିଡିଓ ଭାଇରାଲ ହୋଇଛି।
ଆନନ୍ଦପୁର ଉପଖଣ୍ଡ କାନପୁର ଗାଁରେ ନିଜ ଟ୍ରଷ୍ଟ ପକ୍ଷରୁ କବିତା ମଞ୍ଜରୀ ଓ ସନ୍ନ୍ୟାସୀ ବିଶ୍ୱାଳଙ୍କ ତୃତୀୟ ବାର୍ଷିକ ସ୍ମୃତି ସଭା ଆୟୋଜିତ ହୋଇଛି।
କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ ଓ ସାମ୍ବାଦିକ ଯୋଗ ଦେଇଥିଲେ। ଆୟୋଜିତ ସଭାରେ ବରିଷ୍ଠ ବ୍ୟକ୍ତିମାନେ ନିଜ ନିଜ ବକ୍ତବ୍ୟ ରଖିଥିଲେ।
ସୋସୋ କଲେଜ ସହିତ ମେଡିକାଲ ଉଚ୍ଚ ବିଦ୍ୟାଳୟ ଆଦି ପ୍ରତିଷ୍ଠା କରାଯାଇଥିଲା।
ଝାରସୁଗୁଡ଼ା ଓଏମ୍ଭିଡିର ଏଏସ୍ଆଇ ହୃଷିକେଶ ନାୟକର ଭଡ଼ା ଘରେ ଭିଜିଲାନ୍ସ ରେଡ୍ କରିଛି।
କିଛି ଦସ୍ତାବିଜ ଛଡ଼ା ଆଉ କୌଣସି ସାମଗ୍ରୀ ପାଇନାହିଁ ଟିମ୍। ଭୋର 4:30ରେ ରେଡ୍ କରିଥିଲା ଟିମ୍।
ବିଞ୍ଝାରପୁର ବ୍ଲକ ମାଞ୍ଚଡା ପଞ୍ଚାୟତରେ ନିର୍ବାଚନ ପରବର୍ତ୍ତୀ ହିଂସା, ପଞ୍ଚାୟତର 2 ଜଣ ଗୁରୁତର ଆହତ ହୋଇଛନ୍ତି।
ଦୁଇ ଗୁରୁତର କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଭୁଜାଲି ଧରି ଦୁର୍ବୃତ୍ତମାନେ ଘରେ ପଶି ଆକ୍ରମଣ କରିଥିଲେ।
ଘଟଣାକୁ ନେଇ ଗାଁରେ ପ୍ରବଳ ଉତ୍ତେଜନା ଲାଗି ରହିଛି। ପୋଲିସ ଚୁପ୍ ରହିଥିବା ବେଳେ ଖୁଲମଖୁଲା ବୁଲୁଛନ୍ତି ଅଭିଯୁକ୍ତ।
ରାଜ୍ୟ ନିର୍ବାଚନ କମିଶନରଙ୍କ ବାଲଟ ବକ୍ସ ଥିବା ଷ୍ଟ୍ରଙ୍ଗରୁମ୍ରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ନିର୍ଦ୍ଦେଶ ସତ୍ତ୍ୱେ ପ୍ରାର୍ଥୀମାନେ ସ୍ଥାନୀୟ ପୋଲିସ ଓ ପ୍ରଶାସନ ଉପରେ ଭରସା କରିପାରୁନାହାନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ବଡ଼ଚଣା ବ୍ଲକରେ।
ଚଣ୍ଡିଖୋଲଠାରେ ଥିବା ବାବା ଭୈରବନାଥ କଲେଜ ପରିସରରେ ରାତିଦିନ ଜଗି ବସିଛନ୍ତି ବଡ଼ଚଣା ବ୍ଲକର ବିଜେପି କର୍ମୀ।
ଷ୍ଟ୍ରଙ୍ଗ ରୁମ୍ରେ 24 ଘଣ୍ଟା ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା ସହ ସିସିଟିଭି ଲଗାଯାଇଛି।
ଯାଜପୁର ଜିଲ୍ଲା କୋରାଇ ଥାନା ରାମକୃଷ୍ଣପୁର ଗାଁର ବେଣୁଧର ସ୍ୱାଇଁଙ୍କ ପୁଅ ଅଚ୍ୟୁତାନନ୍ଦ ସ୍ୱାଇଁ ୟୁକ୍ରେନ୍ରେ ଫସି ରହିଛନ୍ତି।
ଖବର ଆସିବା ପରେ ଅଚ୍ୟୁତାନନ୍ଦଙ୍କ ପରିବାରବର୍ଗ ଭୟଭୀତ ହୋଇଛନ୍ତି। ଖୁବ୍ ଶୀଘ୍ର ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ଅଚ୍ୟୁତାନନ୍ଦ ଡାକ୍ତରୀ ପାଠ ପଢ଼ିବା ପାଇଁ 3 ବର୍ଷ ହେଲା ୟୁକ୍ରେନ୍ରେ ରହୁଥିଲେ। ଗତ 6 ମାସ ତଳେ ଅଚ୍ୟୁତାନନ୍ଦ ଗାଁରୁ ୟୁକ୍ରେନ୍ ଯାଇଥିଲେ।
ଭୋଟିଂ ବେଳେ ବିଭିନ୍ନ ବୁଥରେ ଘଟିଥିବା ନିର୍ବାଚନୀ ହିଂସା ଓ ବୁଥ୍ ଜବରଦଖଲ ଅଭିଯୋଗକୁ ଭିତ୍ତି କରି ସମ୍ପୃକ୍ତ ବୁଥରେ ସାନି ମତଦାନ କରାଯାଉଛି।
ଆଜି ଯାଜପୁର ଜିଲ୍ଲାର ଆଉ 14ଟି ବୁଥରେ ସାନି ମତଦାନ ହୋଇଛି। ବିଞ୍ଝାରପୁର ବ୍ଲକରେ 8ଟି ଏବଂ କୋରେଇ ବ୍ଲକରେ 6ଟି ବୁଥରେ ଭୋଟିଂ ହୋଇଛି।
ଗତ 23 ତାରିଖ ଦିନ ଯାଜପୁର ସଦର, ବଡ଼ଚଣା, ଧର୍ମଶାଳା ଓ ଦଶରଥପୁର ବ୍ଲକର 24ଟି ବୁଥରେ ସାନି ମତଦାନ କରାଯାଇଥିଲା।
14ଟି ବୁଥରେ ସକାଳ 9ଟାରୁ ମତଦାନ ସାବ୍ୟସ୍ତ କରିଥିଲେ ଲୋକେ। ସୁରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ପାରାଦୀପ ଗଡଲକ ଥାନା ଅଧୀନ ଦୁଇ ଜଣଙ୍କ ମଧ୍ୟରେ କଥା କଟାକଟି ପରେ ଜଣେ ବ୍ୟକ୍ତି ରାଜମିସ୍ତ୍ରୀ ଅଜୟ ଦାସଙ୍କୁ କଟୁରୀରେ ଆକ୍ରମଣ କରିଛନ୍ତି।
କଟୁରୀ ଚୋଟରେ ଅଜୟଙ୍କ ମୁଣ୍ଡରେ ଆଘାତ ଲାଗିବା ପରେ ତାଙ୍କୁ ପାରାଦୀପ 18 ବାଙ୍କି ମେଡିକାଲରେ ଭର୍ତ୍ତି କରାଯାଇଛି।
ଅଜୟଙ୍କ ଘର ସମ୍ମୁଖରେ ରାତିରେ ବଲ୍ବ ଜଳୁଥିବା ତାଙ୍କୁ ବନ୍ଦ କରିବା ପାଇଁ ବଚସା ହୋଇଥିବା ପରେ ଆକ୍ରମଣର ଅଭିଯୋଗ ଆସିଛି।
ୟୁକ୍ରେନରେ ଫସି ରହିଛନ୍ତି ଅନେକ ଛାତ୍ରଛାତ୍ରୀ। ଜିଲ୍ଲାର 20ରୁ ଅଧିକ ଛାତ୍ରଛାତ୍ରୀଙ୍କ ଜୀବନ ବିପଦରେ।
ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣିବାକୁ ସରକାରଙ୍କୁ ନିବେଦନ କରିଛନ୍ତି।
ପିକଅପ୍ ଭ୍ୟାନ୍ ଧକ୍କାରେ ବାଇକ୍ ଆରୋହୀ ଗୁରୁତର ଓ ଜଣେ ଆହତ। ଗୁରୁତରଙ୍କୁ ଉଦ୍ଧାର କରାଯାଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି।
NH 20 Belbahali ଛକରେ ଦୁର୍ଘଟଣା ଘଟିଛି। ଋଷିକେଶ ନାୟକ ଏବଂ ତାଙ୍କ ପୁଅ ବାଇକ୍ ଯୋଗେ ଆନନ୍ଦପୁର ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ।
ଆହତ ବାପା ପୁଅ ସେଠାରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ।
ୟୁକ୍ରେନରେ 20ରୁ ଅଧିକ ଛାତ୍ରଛାତ୍ରୀ ଫସି ରହିଛନ୍ତି। ସମସ୍ତଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣିବାକୁ ଅନୁରୋଧ କରିଛନ୍ତି ଛାତ୍ରଛାତ୍ରୀଙ୍କ ପରିବାର ଲୋକେ।
ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଲାଗିଥିବା ବେଳେ ଗତକାଲି ଷ୍ଟେସନ ଭିତରେ ରହି ନିଜର ଜୀବନ ବଞ୍ଚାଇଥିଲେ ଛାତ୍ରଛାତ୍ରୀ।
ହରିଚନ୍ଦନପୁର ବ୍ଲକ ଠାକୁରପଡ଼ା ଗାଁ ଛକରେ ଦୀର୍ଘ ବର୍ଷ ହେଲା ନଳକୂପ ଅଚଳ ହୋଇପଡ଼ିଥିବା ବେଳେ ମରାମତି ପାଇଁ ଦାବି ହେଉଛି।
ବାରମ୍ବାର ଅବଗତ ପରେ ବି କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି।
ପୌର ନିର୍ବାଚନ ପାଇଁ ବାଜିଲା ବିଗୁଲ। ଆସନ୍ତା ମାର୍ଚ୍ଚ 24ରେ ପୌର ନିର୍ବାଚନ ହେବାକୁ ଥିବା ବେଳେ ମାର୍ଚ୍ଚ 26 ତାରିଖରେ ହେବ ଗଣତି।
ପୌର ନିର୍ବାଚନ ପାଇଁ ଫେବୃଆରୀ 28ରେ ବିଜ୍ଞପ୍ତି ପ୍ରକାଶ ପାଇବ। ମାର୍ଚ୍ଚ 2ରୁ ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପ୍ରକ୍ରିୟା।
ମାର୍ଚ୍ଚ 9ରେ ନାମାଙ୍କନ ପତ୍ର ଯାଞ୍ଚ, 14 ସୁଦ୍ଧା ପ୍ରତ୍ୟାହାର। 106 ଏନ୍ଏସି ଓ 3ଟି ମହାନଗରରେ ହେବ ନିର୍ବାଚନ।
ପ୍ରଥମ ଥର ପାଇଁ ପୌର ନିର୍ବାଚନରେ ନୋଟା ବିକଳ୍ପ ରହିବ। ଅଧ୍ୟକ୍ଷ ଓ ମେୟର ପାଇଁ ସିଧାସଳଖ ପ୍ରତିଦ୍ୱନ୍ଦିତା ହେବ। ସେଥିପାଇଁ ଦୁଇଟି ଇଭିଏମ୍ ରହିବାର ବ୍ୟବସ୍ଥା କରାଯିବ।
ଏନେଇ ପ୍ରେସମିଟ୍ରେ ସୂଚନା ଦେଲେ ରାଜ୍ୟ ନିର୍ବାଚନ କମିଶନର। ଚଳିତ ନିର୍ବାଚନରେ ପ୍ରଥମ ଥର ନୋଟା ବିକଳ୍ପ ରହିବ।
ରାଜ୍ୟ ପଞ୍ଚାୟତ ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ରହିବ କଂଗ୍ରେସ। ବିଜେପି ଓ ବିଜେଡି ସମୟରେ ଦର ବୃଦ୍ଧି ଓ ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି।
ଫଳରେ ଉଭୟ ଦଳକୁ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି। ଏଥର କଂଗ୍ରେସ 200ରୁ ଅଧିକ ସିଟ୍ ଜିତିବ। ସବୁ ଜିଲ୍ଲାରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀଙ୍କୁ ଲୋକମାନେ ଭୋଟ ଦେଇଛନ୍ତି।
ବିଜେଡି କହିଛି, ଯେଉଁଭଳି ଭାବରେ ଗ୍ରାମାଞ୍ଚଳ ଓ ସାରା ଓଡ଼ିଶାରେ ବିଜୁ ଜନତା ଦଳ ପ୍ରତି ସମର୍ଥନ ରହିଥିଲା, ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା ରହିଛି।
ସେପଟେ ଭୋଟ ଗଣତିରେ ସ୍ୱଚ୍ଛତା ଆଣିବା ଦାବି ନେଇ ନିର୍ବାଚନ କମିଶନଙ୍କ ଆଗରେ ଧାରଣା ଦେଇଛି ବିଜେପି।
ସରିଛି ପରୀକ୍ଷା, ବାହାରିବ ପରୀକ୍ଷା ଫଳ। ଏଥିପାଇଁ ପ୍ରାର୍ଥୀଙ୍କଠାରୁ ଆରମ୍ଭ କରି ସମର୍ଥକଙ୍କ ମଧ୍ୟରେ ରହିଛି ପ୍ରବଳ ଉତ୍ସାହ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପରିସରରେ ଭୋଟ ବାକ୍ସ ଜଗି ରହିଛନ୍ତି ପ୍ରାର୍ଥୀ ଓ ସମର୍ଥକ।
ଗତ 18 ତାରିଖରୁ ନିର୍ବାଚନ ସରିଥିବା ବେଳେ ସେହିଦିନଠାରୁ ଷ୍ଟ୍ରଙ୍ଗ ରୁମ୍କୁ ଜଗି ରହିଛନ୍ତି ସମର୍ଥକ।
ଭୋଟ ବାକ୍ସ ବଦଳିବା ଆଶଙ୍କା କରି ଷ୍ଟ୍ରଙ୍ଗ ରୁମ୍ ସମ୍ମୁଖରେ ଜଗି ରହିଛନ୍ତି ସମର୍ଥକ।
କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ବ୍ୟବହୃତ ବାଲାଟ ପେପର ବାହାରେ ପଡ଼ି ରହିଛି।
କଂସାର ଓ କପାଳେଶ୍ୱର ପଞ୍ଚାୟତର ଭୋଟିଂ ପାଇଁ ଆସିଥିବା ବାଲାଟ ପେପର ପଡ଼ିଥିବା ସୂଚନା।
ତେବେ ଷ୍ଟ୍ରଙ୍ଗ ରୁମ୍ ମଧ୍ୟରୁ ବାହାରକୁ କିଭଳି ଭାବେ ବାଲାଟ ପେପର ଆସିଲା, ସେ ନେଇ ଅଭିଯୋଗ ହୋଇଛି।
ଘଟଣାସ୍ଥଳରେ ଉପଜିଲ୍ଲାପାଳ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆସନ୍ତାକାଲି ହେବାକୁ ଥିଲା ଭୋଟ ଗଣତି।
ତେବେ ପଞ୍ଚାୟତ ନିର୍ବାଚନ ଭୋଟ ଗଣତି ଆରମ୍ଭ ହେବ ଏବଂ ଭୋଟ ଗଣତି ପାଇଁ ଜୟପୁରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଜୟପୁର ବିକ୍ରମଦେବ କଲେଜରେ ଥିବା ଷ୍ଟ୍ରଙ୍ଗ ରୁମ୍ ତଳେ ଥିବା ବ୍ୟବସ୍ଥା ଦେଖିବାକୁ ମିଳିଛି। ଆସନ୍ତା କାଲି ସକାଳ 8ଟାରୁ ଗଣତି ଆରମ୍ଭ ହେବ।
ଜୟପୁର ବ୍ଲକରେ ତିନୋଟି ଜିଲ୍ଲା ପରିଷଦ ଆସନ ରହିଛି। ପ୍ରତି ଜିଲ୍ଲା ପରିଷଦ ଅନ୍ତର୍ଗତ ପଞ୍ଚାୟତ ପାଇଁ ସ୍ୱତନ୍ତ୍ର ଟେବୁଲର ବ୍ୟବସ୍ଥା ହୋଇଛି।
ପ୍ରତି ଟେବୁଲରେ ଗଣତି ପାଇଁ 4 ଜଣ କର୍ମଚାରୀ ନିୟୋଜିତ ହେବେ। ଗଣତି କେନ୍ଦ୍ର ଗଣତି ପାଇଁ ନିୟୋଜିତ କର୍ମଚାରୀଙ୍କ ସହ ପ୍ରାର୍ଥୀ ଓ ସେମାନଙ୍କୁ ଏଜେଣ୍ଟଙ୍କୁ ଛଡ଼ାଯିବ।
ବ୍ରହ୍ମପୁର ସଦର ଥାନା ଅଳକାପୁରୀ ଅଞ୍ଚଳରେ ଜଣେ ମହିଳାଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଛି।
ଘରେ କେହି ନଥିବା ସମୟରେ ମହିଳାଙ୍କ ଶରୀରରେ ବିଭିନ୍ନ ଅଙ୍ଗକୁ ଛୁରାମାଡ଼ କରି ଅତି ନିର୍ମମ ଭାବେ ହତ୍ୟା କରାଯାଇଛି।
ମୃତ ମହିଳା ଜଣକ ହେଲେ ସୁଜାତା ବେହେରା। ସ୍ୱାମୀ ବିଜୟ ବେହେରା ସନ୍ଧ୍ୟା ଭ୍ରମଣ କରୁଥିବା ବେଳେ ମହିଳା ଘରେ ଏକୁଟିଆ ଥିଲେ।
ଏହି ସମୟରେ କିଛି ଲୋକେ ଲୁଟ୍ ଉଦ୍ୟମ କରି ତାଙ୍କ ଘରେ ପଶିଥିବା ବେଳେ କାଟିଦେବା ସହ ଶରୀରର ବିଭିନ୍ନ ଅଂଶକୁ କାଟି ହତ୍ୟା କରିଥିଲେ।
ଯୁବକଙ୍କୁ ନିର୍ମମ ହତ୍ୟା କରି ବାଡ଼ରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ମୃତକ ଅଡବା ଥାନା ଖାରିଗୁଡ଼ା ଲମଡାଙ୍ଗ ଗାଁର ଜୋସେଫ ନାୟକ।
ବୁଧବାର ଦିନ ଜୋସେଫ ତାଙ୍କର କିଛି ସାଙ୍ଗଙ୍କ ସହ ଗାଁକୁ ବାହାରିଥିଲେ। ସେବେଠୁ ସେ ଘରକୁ ଫେରିନଥିଲେ।
ଗୁରୁବାର ଚନ୍ଦ୍ରଗିରି ନିକଟରେ ଖୋଲା ପଡ଼ିଆରୁ ଯୁବକଙ୍କ ମୃତଦେହ ପଡ଼ିଥିବା ଲୋକେ ଦେଖି ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ।
ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଜାରି ରଖିଛି ମୋହନା ପୋଲିସ।
ନିଖୋଜ ବୃଦ୍ଧଙ୍କ ମୃତଦେହ ଉଦ୍ଧାର ପରେ ଗାଁରେ ଦେଖାଦେଇଛି ଉତ୍ତେଜନା। ହତ୍ୟା ଅଭିଯୋଗ ଆଣିବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଶବ ଛାଡୁନାହାନ୍ତି ପରିବାର ଲୋକେ।
କେନ୍ଦୁଝର ଜିଲ୍ଲା ବାରିଆ ଥାନା ପାଣପଶି ଗାଁର ନିଖୋଜ ବୃଦ୍ଧ ରଘୁନାଥ ମହାନ୍ତଙ୍କ ମୃତଦେହ ଉଦ୍ଧାର ପରେ ତଦନ୍ତ ଦାବି ହେଉଛି।
ଶବ ବ୍ୟବଚ୍ଛେଦ ପାଇଁ ଛାଡୁନାହାନ୍ତି ପରିବାର ଓ ଗ୍ରାମବାସୀ। ରଘୁନାଥ ଗତ 20 ତାରିଖରେ ଭୋଟ ଦେବା ପାଇଁ ଗାଁର ଗୃହରକ୍ଷୀ ଦିବାକର ମହାନ୍ତଙ୍କ ସହ ବଚସା ହୋଇଥିଲା।
ପରେ ଦିବାକର ରଘୁନାଥଙ୍କୁ ଧମକ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି ରଘୁନାଥଙ୍କ ପୁଅ ଓ ଭଉଣୀ।
ବିନାଖଣ୍ଡି ଅଞ୍ଚଳ ଉଚ୍ଛେଦକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଭେଟିଲେ ଅଞ୍ଚଳବାସୀ।
ସମ୍ବଲପୁର ଜିଲ୍ଲାପାଳଙ୍କ ବାସଭବନ ନିକଟରେ ରହିଥିବା ବିନାଖଣ୍ଡି ବସ୍ତି ଅଞ୍ଚଳକୁ ଉଚ୍ଛେଦ କରିବା ପାଇଁ ନୋଟିସ୍ ଜାରି କରାଯାଇଛି।
କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି ଅଞ୍ଚଳକୁ ଖୁବ୍ ଶୀଘ୍ର ଖାଲି କରାଯାଉ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଛି।
ଏହାକୁ ବିରୋଧ କରି ବିନାଖଣ୍ଡି ଅଞ୍ଚଳବାସୀ ଜିଲ୍ଲାପାଳଙ୍କୁ ଭେଟି ପ୍ରଥମେ ଥଇଥାନ କରାଯାଉ, ତାପରେ ଉଚ୍ଛେଦ କରାଯାଉ ବୋଲି ଦାବି କରିଛନ୍ତି।
ନକଲି ଡାକ୍ତର ରମେଶ ସ୍ୱାଇଁ ଗିରଫ ମାମଲା। ଏହି ମାମଲାର ତଦନ୍ତ କରିବ ସ୍ୱତନ୍ତ୍ର ପିଙ୍କ୍ ଟିମ୍।
ଆବଶ୍ୟକ ପଡ଼ିଲେ ରାଜ୍ୟ ବାହାରକୁ ଯିବ ଟିମ୍। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଓ ସାଇବର ଏକ୍ସପର୍ଟ ଟିମ୍ରେ ସାମିଲ।
ଦ୍ୱିତୀୟ 3 ଦିନିଆ ରିମାଣ୍ଡରେ ରମେଶ ସ୍ୱାଇଁ। ଏ ମାମଲାରେ କିଭଳି ଚାଲିଛି ତଦନ୍ତ ସମୀକ୍ଷା କରିଛନ୍ତି ପୋଲିସ କମିଶନର ଓ ଭୁବନେଶ୍ୱର ଡିସିପି।
ଭିଜିଲାନ୍ସ ଜାଲରେ OMVDASI। Jharsuguda Odisha Motor Vehicle Department OMVD ASI Harekrushna ନାୟକଙ୍କ ଘରେ ରେଡ୍ କରାଯାଇଛି।
ଝାରସୁଗୁଡ଼ା, କଟକ, ପୁରୀ, ବ୍ରହ୍ମପୁରର ମୋଟ 6ଟି ସ୍ଥାନରେ ଚଢ଼ଉ କରାଯାଇଛି। ଆୟ ବହିର୍ଭୂତ ସମ୍ପଦ ଠୁଳ ଅଭିଯୋଗରେ ଚଢ଼ଉ କରାଯାଇଛି।